ଖରା ପୁରା ହେଇକି ପୁରା କଷ ଦେଖାଯାଉଛି ଭିଉଟା, ଆପଣ ଦେଖୁଥାନ୍ତି। ଆଉ ଆପଣ ଯଦି କ୍ୟାମ୍ପିଂ କରିବାକୁ ଚାହୁଁଛନ୍ତି ତ ସେଇଟା ଆପଣ ରିସ୍କରେ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଏଠି କ'ଣ 4ଟା ବେଳକୁ ଆସୁଛୁ, ସେଥିପାଇଁ ରିସ୍କ ନାହିଁ। କିନ୍ତୁ ରାତିରେ ଆସିଲେ ଏଠି ବହୁତ ରିସ୍କ, ଲୋକ ମନା କରୁଛନ୍ତି କ୍ୟାମ୍ପିଂ କରିବାକୁ।
ଆରେ ଆରେ, ଏଠି କ'ଣ ତେଲ ଚୋରି ଚାଲିଛି କି ରେ?
ଚୁଲି ଲାଗିବ ବା, ଚୁଲି ଲାଗିବ, ତେଲ ଚୋରି କରାହବ, ନହେଲେ ହବନି କିଛି। ଦେଖନ୍ତୁ, ଏଇପଟେ ଟିକେ ଟିକେ ପଡ଼ିଛି ଆମର ସେଇ। ହଁ ବା, ଏବେ ଏପଟେ ଦେଖନ୍ତୁ, ପୁରା କଷ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ଏବେ ହେଇଛି ଆମର ସମୟ 4ଟା 18, ଆପଣ ଦେଖିପାରୁଥିବେ। ତ ଆଜି ଆମେ ଯାଉଛୁ କ୍ୟାମ୍ପିଂ କରିବା ପାଇଁ ଗୋଟେ ଜାଗାକୁ, ବରକନ୍ୟା ଜାଗାକୁ। ତ ମୁଁ ଆଉ ମୋର ବଡ଼ ଭାଇ ଆଉ ସାଇ ଆଉ ପ୍ରିୟ ଚାରିଜଣ ହେଇକି ଯାଉଛୁ। ତ ଚାଲନ୍ତୁ, ଡାଇରେକ୍ଟ ଦେଖା ହେବା ଆମେ କ୍ୟାମ୍ପିଂ ଜାଗାରେ। ଡେରି ହେବାଣି, ଆଉ ଟିକେ ଗଲେ ସେ ସନରାଇଜ୍ ହେବ ସେଠୁ। ଯଦି ଆମେ ଲେଟ୍ କରିବା ସନରାଇଜ୍ ଦେଖିପାରିବା ନାହିଁ। ଆଉ ଶୀତ ତ ଶୀତ, ପ୍ରବଳ ଶୀତ। ତ ଚାଲନ୍ତୁ, ଭିଡ଼ିଓରେ ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମର ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ରେ। ଏଠୁ ଆମେ ଯିବା ରାଇଟ୍। ତ ଆମେ 3ଟା ରାତିରୁ ବାହାରିବାର ପ୍ଲାନିଂ କରୁଥିଲୁ, ଲେଟ୍ ହେଲାଣି, ଏବେ ହେଲାଣି 4:30। ଜଲ୍ଦି ଜଲ୍ଦି ଯାଇ କ୍ୟାମ୍ପ ପକେଇଲେ ପୁଣି ସନସେଟ୍ ସନରାଇଜଟାକୁ ଆମକୁ ପୁଣି ଏନ୍ଜୟ କରିବାକୁ ଅଛି। ଆଜି ପାର୍ଟିଟା କୋଉଠି ହବ? କ'ଣ ପାଇଁ ହବ? ତ ସାଙ୍ଗମାନେ, ଦେଖିପାରୁଥିବେ ପୁରା ଜଙ୍ଗଲ ରାସ୍ତା। ଆହୁରି ଅଛି ପାଖାପାଖି 10 କିଲୋମିଟର, 15 କିଲୋମିଟର ଅଛି ଆହୁରି ବରକନ୍ୟା ଝରଣାକୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ମାଳ ଓସ୍ତିଆ ମାଳରେ। ତ ଏଇଠୁ ଏପଟେ ଅଛି ଆମର ବରକନ୍ୟା ପାଇଁ ରାସ୍ତା। ତ ସାଙ୍ଗମାନେ, ଫାଇନାଲି ଆମେ ରାସ୍ତା ପାଇଗଲୁ କ୍ୟାମ୍ପିଂ ଯେଉଁ ଜାଗା କରିବାକୁ ଯିବୁ। କ୍ୟାମ୍ପିଂ ଯେଉଁ ଜାଗା କରିବାକୁ ଯିବୁ। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏଇଭଳିଆ ରାସ୍ତାରେ କିଛି ଯିବାକୁ ପଡ଼ିବ ଆମକୁ। ହଁ, ସବୁ ଆଣିଲ ଗାଡ଼ିରୁ। ତ ସେମାନେ ଆମର ଆଗରେ ଗଲେଣି, ଆମେ ଏଠୁ ପାଣି ବୋତଲ ଦୁଇଟା ନେଇକି ଯିବୁ ଗାଡ଼ିରୁ। ମୁଁ ଲିଟର 2 1.5 ଲିଟର ଗୋଟେ ଆଣିଛି। ରେଡ଼ି ରେଡ଼ି।
ଗୋଟେ ଲିଟର ଗୋଟେ ଅଛି।
ଏଇଟା କ'ଣ ଟୁଏଲ୍ଟ ଆନ୍ତା ଆନ୍ତା ସବୁ ଆନ୍ତାରେ କାମ ଦେବ। ହଁ, ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ ଭିତରକୁ। ପୁରା ହେଭି ଶୀତ ହେଉଛି। ଆମେ ଆସୁଥିଲେ ଏପଟେ ଦେଖନ୍ତୁ, ଟିକେ ଟିକେ ସୂର୍ଯ୍ୟ ଉଦୟ ହେବାର ଲାଗିଲେଣି। ତ ସେ ଭିତରେ ଆମକୁ କ୍ୟାମ୍ପିଂ ଟେଣ୍ଟ ଆଣିବାର ଅଛି। ସକାଳ ପାଇଲେ ଆପଣ ଭିଉଟା ଦେଖିବେ କୋଉ ଭଳିଆ ଜାଗାରେ ଆମେ କ୍ୟାମ୍ପିଂ କରିଥିଲୁ। ଏବେ ତ ରାତିରେ ଆପଣ ସେତେ କିଛି ଜଣା ପଡ଼ିବନି। ତ ସାଙ୍ଗମାନେ, ଫାଇନାଲି ଆମର ଟେଣ୍ଟ ଲାଗିଗଲା। ଆଉ ସେପଟେ ଦେଖିବେ ସନରାଇଜ୍ ଟିକେ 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 ହେଲାଣି। ତ ଆମର ଏପଟେ ମ୍ୟାଗି ଇଏ କରିବା ପ୍ରସ୍ତୁତ କରିଦେବା। ହଉ, ଯାହା ସବୁ ଜିନିଷ ସବୁ ଭିତରକୁ ଆଣ। ଗାଡ଼ିରେ କ'ଣ ଲାଗିଛି ଜିନିଷ? ହଁ, କାଠଟେ ନେଇକି ଆସ। ଯାହା ସବୁ ଜିନିଷ ଭିତରେ ରଖିଦିଅ। ଆମ ବ୍ୟାଗରେ ଆଉ ଗୋଟେ ପାଣି ବୋତଲ ଥିବ, ଫୁଟି ପାଣି ବୋତଲ ଥିବ କାଳେ। ତ ସାଙ୍ଗମାନେ, ଏବେ ଆମେ କରିବା ଏଠି ମ୍ୟାଗି ଟିକେ କରିବା, ଖାଇବା ଆଉ ଟିକେ ଭ୍ୟୁକୁ ଏନ୍ଜୟ କରିକି ଯିବା। ତ ଦେଖିପାରୁଥିବେ, ସନରାଇଜ୍ ଟିକେ ହେଲାଣି ଏପଟୁ ଆମର ଏବେ। ତ ପିଲା ଯାଇଛନ୍ତି କାଠ ଆଣିବାକୁ।
ପକେଇଥିଲେ ବେଟର ହେଇଥାନ୍ତା।
କ'ଣ କହିଲୁ?
ପାଲଟା ତଳେ ପକେଇଥିଲେ ଆଉ ଟିକେ ବଢିଆ।
ପାରିଲ ଯେ ଆମେ ମାନେ କହିଲୁ ତରବର ଆସିଲେ।
ଏଇ ଟାୱଲଟା ଛାଣେ ଉପରୁ।
କୋଉ ଟାୱଲଟା ଅଛି?
ଏଇଟା ଯୋଉ ଟାୱଲଟା।
କୋଉ ଟାୱଲଟା? ହଁ। ମୋ ବ୍ୟାଗଟା ନେଇଗଲୁ କି?
ହଁ।
ଏ ବ୍ୟାଗରେ ଟମାଟୋ, ଏ ଯୋଉ ପିଆଜ ଅଛି କାଳେ।
ଏ ତ ଭିତରେ ବହି କାଟିଦବା ଆଉ ନୁ କଣ ସେତିକି।
ଯାଉଛି।
ମୁଁ ପାଲଟା ମାଗେ ଲାଇଟଟା ପକେଇବା ଭିତରେ।
ମୁଁ ପକଉଥିଲି ଏଇଠି। ତ ସାଙ୍ଗମାନେ, ଫାଇନାଲି ଆମେ ଅଛୁ ଏବେ ଆମେ ଟେଣ୍ଟ ଭିତରେ। ତ ବାହାର ଭ୍ୟୁ ଏଇଭଳିଆ କିଛି। ତ କେମିତି ଲାଗିଲା ଟେଣ୍ଟ?
ବଢିଆ ଅଛି।
ତ ଏବେ ଚାଲ ପିଆଜ ଟିକେ କାଟିଦେବା। ସାଙ୍ଗମାନେ, ଦେଖିପାରୁଥିବ ପୁରା ଏବେ ସକାଳ ହେଇ ଲାଗିଲାଣି। ତ କୁହୁଡ଼ି ପଡ଼ିବା ଥିଲା, ଆଜି କୁହୁଡ଼ି କାହିଁ ପଡ଼ିଲାଣି ଆମେ ଜାଣିନୁ। ତ ସୁଧା ଏଠି ପିଆଜ କାଟୁଛି ଆମର, ଆଉ ପିଲା ଆମର ଯାଇଛନ୍ତି ଏପଟୁ କାଠ ଆଣିବାକୁ। ଆଉ ମୁଁ ତ ଟାଇମ୍ ଲିଷ୍ଟ ଆମର ସେଠି ଲଗେଇ ଦେଇଛି। ଦେଖନ୍ତୁ, ପୁରା ପାଣି ବୋତଲକୁ ପଥର ପୁରା କମ୍ବିନେସନ୍ କରିକି ଥୁଆ ହେଇଛି। ଆଇଫୋନ୍ଟା ପଡ଼ିଗଲା ବୋଲେ ହାତରୁ ବାଜିଗଲା ଲକ୍ଷେ ଟଙ୍କା। ତ ଚାଲନ୍ତୁ, ଏବେ ଭୋଜି ପାଇଁ ଟିକେ ଷ୍ଟାର୍ଟ କରିଦେବା। ଆଉ ଫ୍ରୁଟ୍ସ କ'ଣ ଆସିଛି ସେଗୁଡ଼ା ବି ଟିକେ ଖାଇବା। ଆଉ ଯଦି ଆପଣ ଏଇ ଜାଗାକୁ କ୍ୟାମ୍ପିଂ କରିବାକୁ ଆସନ୍ତି, ଆପଣ ନିଜ ରିସ୍କରେ ଆସିବେ। ଆଉ ଭିଉ ଦେଖନ୍ତୁ, କୋଉ ଜାଗାରେ କ୍ୟାମ୍ପିଂ କରୁଛୁ। ଆମର ପ୍ଲାନିଂ ଥିଲା ସେଇ ଜାଗାକୁ ଯାଇ କ୍ୟାମ୍ପିଂ କରିବାକୁ, ବଟ୍ ସେଇ ଜାଗାକୁ ରାସ୍ତା ଆମେ ପାଇଲୁନି। ତ ବହୁତ ବାଟ ଟ୍ରାଏ କଲୁ, ବଟ୍ ରାସ୍ତା ପାଇଲୁନି। ବାଧ୍ୟ ହୋଇକି ଆମେ ଶେଷକୁ ଏଇପଟେ ହିଁ ଆସିଲୁ। ତ ଚାଲନ୍ତୁ, ଏବେ ଆମର ରୋଷେଇ ଫୋଷେଇ କାର୍ଯ୍ୟକ୍ରମ କ'ଣ ଅଛି ସେଗୁଡ଼ା ଷ୍ଟାର୍ଟ କରିଦେବା। ଆଉ ତ ପିଆଜ କଟା ସରିଲାଣି, ଏବେ ଖାଲି ବାକି ଅଛି ଆମର ପାଣି ଦେଇକି ଚୁଲି କରି ଗରମ କରିବା। ଆମେ ସେଠି ରୋଷେଇ କରିବୁ ବୋଲି ଭାବିଛୁ। ଆଉ
ଆରେ ଆରେ, ଏଠି କ'ଣ ତେଲ ଚୋରି ଚାଲିଛି କି ରେ?
ଚୁଲି ଲାଗିବ ବା, ଚୁଲି ଲାଗିବ, ତେଲ ଚୋରି କରାହବ, ନହେଲେ ହବନି କିଛି।
ତେଲ ଚୋର କାଇଁ?
ପ୍ରବଳ ଜୋର ଚାଲିଛି, ଟିକେ ରହ।
ତାହେଲେ ଏତେ ପରିଶ୍ରମ ପରେ କେତିକି ହବ ତେଲ ବାହାରିଲା?
ବାହାରୁଛି।
ବାହାରୁଛି ତେଲ। ଶସ୍ତା ଯୁଗାଡ଼, ଦେଶୀ ଯୁଗାଡ଼ ୟାକୁ କୁହାଯାଏ। ଆପଣମାନେ ବି କେବେ କେବେ କରିଥିବେ, ଆମକୁ ତେଲ ଚୋର ଭାବନ୍ତୁନି।
ଏତିକି ଢେର, ଏତିକିରେ ଜଙ୍ଗଲ ନିଆଁ ଲାଗିଯିବ ଆଉ।
ଏବେ 500 ଟଙ୍କାର ତେଲ କାଢିଦେଲେ।
ଏତିକି ପିଇବୁ, କୁକୁର ଢେଲେ ମରିବନି।
ତାହେଲେ ବି ତାଙ୍କେ ପିଇକି ଦେଖାଇଲୁ।
ନାଇଁ ରେ, ମୋ ଜୀବନ ମାଳ ହେଇଯିବ।
ଯାଉଛି ଭିଉ ଟେଣ୍ଟ।
ମାନେ ଟାଇମ୍ ହେଇଛି, ଟିକେ ବ୍ରେକଫାଷ୍ଟ ନେଇଯିବା ଏବେ। ଏଇଭଳିଆ ଭ୍ୟୁରୁ କିଛି ବ୍ରେକଫାଷ୍ଟ ଟିକେ ନେବା ଆଉ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପିଆଜ ସେଉ ମୋବାଇଲ ଉପରେ କଟା ହଉଛି।
ଏଇ ଏଇ, ଗଦ୍ଦାରି କରବେ।
ଦେ ଦେ, ଚାରିଟା ସବୁ ଆଇଛି ବା, ଏ ଦିଟା ସବୁ ଆଇଛି ବା।
ଏ ମସଲା ଦଉନୁ।
ସାଙ୍ଗମାନେ, ଭୋଜି ମ୍ୟାଗି ବ୍ୟବସାୟ ଚାଲିଛି।
ହଁ, ପକେଇବେ।
ସୂର୍ଯ୍ୟ ଦେବତା ଏବେ ଯାଇ ବାହାରି ନାହାନ୍ତି।
ଅଦା ରସୁଣ।
କାଳୁ, କମ୍ here Kalu, come here.
ପଡୁଛି ମ୍ୟାଗିରେ।
ଏ ତୁ ପାଇନୁ ମସଲା ମସଲି ପଛ ଗୋଟେ ଆଣେ।
ଦେଲି ରେ ଏଇଠି।
ମ୍ୟାଗିଟା ହବ ଯେ କେତେ ପାଲା ତା ପାଇଁ।
ଲଙ୍କାଗୁଣ୍ଡ ଅଛି, ଆଉ ଗୋଟେ ଚିକେନ ମସଲା ଦେଖି ପଛ ଗୋଟେ ଥିବ।
You've been shot at, you've been broken down. Heart is beating, still won't make.
ଧୂଆଁ ବସିଗଲା, କ୍ୟାନ୍ସର ହେଇଯିବ ମତେ।
ପ୍ୟାକେଟ ବି ଛୋଟ କରିଦେଲା।
ହୁଁ, ହଁ ତ, ଆଗରୁ ପ୍ୟାକେଟ ବଡ଼ ପ୍ୟାକେଟ ଆସୁଥିଲା, ଇପି ଠକିଦେଲା।
ମାରି।
12ଟା ମ୍ୟାଗି ଆଣିଥିଲୁ, 12ଟା ମ୍ୟାଗିରୁ ପାଞ୍ଚଟା ମ୍ୟାଗି ଏକୁଟିଆ ଖାଇଦେଇଛି।
ଫେରେ ଲୁଚେଇକି।
ତ ଏବେ ଦେଖିବା ତ ଭିଉଟା ଆମର କେମିତି କେମିତି ହେଲାଣି, ପୁରା କଷ ବି ଆସୁଛି। ଏପଟେ ଦେଖନ୍ତୁ, ଏଇଠି ସୂର୍ଯ୍ୟ ଖରା ଅଳ୍ପ ଅଳ୍ପ, ସେପଟ ସ୍ଲାଇଡ୍ ଅଳ୍ପ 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 ପଡ଼ିଲାଣି। ସୂର୍ଯ୍ୟ ତ ଆମର ଏପଟେ ଉଦୟ ହେବେ, କାହିଁ ହେଇନାହାନ୍ତି। ଉଦୟ ନାହିଁ ଆଉ ମସ୍ତ।
ଖାସୁ କରିଦେଇଛି ଆଉ।
ଫୁଙ୍କେ ଫୁଙ୍କେ ଫୁଙ୍କି ଫୁଙ୍କି ତ ଜୀବନ ପଳେଇବ। ମାନେ ଏବେ ମ୍ୟାଗି ପଡ଼ିଗଲାଣି, ଏବେ ଖାଲି ପରେ ମସଲା ପଡ଼ିବ। ଆଇଫୋନ୍ ସବୁ କଳା କଳା ଦେଖାଯାଉଛି, ନାଲି ନାଲି ବି କଳା କଳା ଦେଖାଯାଉଛି। ଏବେ ଯାଏଁ ବି ଷ୍ଟିଲ୍ ସୂର୍ଯ୍ୟ ବାହାରି ନାହାନ୍ତି।
ମାଗି ଖାଇଲା ବେଳକୁ ବାହାରିବି ଆଉ।
ଘରକୁ ଗଲା ବେଳକୁ।
ପୁରା ଖାସୁ କରିଦେଇଛି।
କହୁନୁ।
ଏପଟେ ଦେଖନ୍ତୁ, ଏପଟେ ସୂର୍ଯ୍ୟ ଉଦୟ କିଛି ପଡ଼ିନି। ସେପଟେ ଦେଖନ୍ତୁ, ଭିଉ ଦେଖନ୍ତୁ। ଏଇପଟେ ଟିକେ ଟିକେ ପଡ଼ିଛି ଆମର ସେଇ।
ବାଦଲଟା।
ହଁ ବା, ଏବେ ଏପଟେ ଦେଖନ୍ତୁ, ପୁରା କଷ। ଏଇ ଫୁଙ୍ଗ ବେ, ଫୁଙ୍କ ଫୁଙ୍କ ବେ।
ଚିନା ବାଦାମ ପତ୍ରରେ ଖାଇକି।
ତ ସାଙ୍ଗମାନେ, ସବୁ ସରିଲା, ବର୍ତ୍ତମାନ ଯିବୁ ଆମେ ଟିକେ ଆମର ପତ୍ର ଟିକେ ଆଣିବା। ହୁଁ, ଏଇଟା
ଏଇଟା ଭଲ ଥିଲା ରେ ପତ୍ର।
ନା, ଆଉ ଟିକେ ଆଗକୁ ଚାଲୁନୁ, ଆଗକୁ ଆଉ ହେଇନାହିଁ ଦେଖିକିରା। ଏଇଠି ଏ, ହଁ, ଏଇଟା ତୋଳୁନୁ, ଏଇଟା ତୋଳୁନୁ, ଏଇଟା ତୋଳେ।
ଏଇଟା ଆହୁରି ଭଲ ଥିଲା।
ନା ନା, ଏଇଟା ଲୋକ ଯିବା ଆସିବା ଗୋଡ଼ ଗୋଡ଼ ଆସୁଛ। ଚାଲୁନୁ, ଆଗକୁ ଯା, ଆଗକୁ ଯା। ତ ନା ବୁଲି ଯା।
ଏଇ ପତ୍ରରେ ଖାଇଦା।
ସେ ପତ୍ରରେ ପାଇବନି।
ଡବଲ ପକେଇବୁ। କୋଉଠି ହବ କାଇଁ ଇଏ ଦିଟା ଆଉ ଏ ଦେଖ, ଏଇ ଗୋଟେ ପତ୍ରଟା ଭଲ ଅଛି।
ହୁଁ, ତୋଳି ଦେ, ତୋଳି ଦେ। ସୁଧା ସୁଧା, ନା ଏଇଟା ବୋ।
ହେଇଠି ଏଇଟା ଭଲ କାମ ନୁହଁ।
ଏଇଟା ପୁରା ଭଲ ଅଛି, ଏଇଟା ପୁରା ଭଲ ଅଛି ଏଇଟା।
ଫାଟି ଯାଇଛି ରେ।
ସାଙ୍ଗମାନେ, ପତ୍ରରେ ପଳେଇ ଆସିଲା, ଏବେ ମ୍ୟାଗି ସର୍ଭ କରି ଖାଇବା। ଆଉ କୋଉଠି ବସିକି ଖାଇବା? ଏଇଠି ଲାଇନ୍ ଖାଇବା ବସିକି।
ହଁ, ଏଇଠି ଲାଇନ୍ କରି ବସି ପଡ଼ିଆ।
ଏଇଠି ବସିବା।
ଏଇଠି ବସିବା।
ଚାଲ ପ୍ରିୟ, ଗାଟା ସାଇଡ୍ ବୋଧେ।
ତ ଭାଇ ଜାଗା ସେଟଲମେଣ୍ଟ କରିଦେଇଥିଲା ଏଇଠି।
ତ ସାଙ୍ଗମାନେ, ଏଇ ପତ୍ରରେ ଖିଆ ହବ ଏବେ।
ଆଦିବାସୀ ଲୋକ ହେଇଗଲୁ ତ ଆମେ ଆଉ।
ଆଉ ଇଏ ଧରିକି ଆଇଥିଲି, ଗାଧେଇ ଗଲି ହାଫ୍ ପ୍ୟାଣ୍ଟ।
ସାଙ୍ଗମାନେ, ଖାଇବା ମ୍ୟାଗି।
ସାଡୁ ଘୁଚିଗଲୁ ପ୍ରିୟ।
ଫାଟିଯିବ।
ତମେ ଏଇଟା କଡ଼େଇଟା ଆଉ ଟିକେ ଘୁଚେଇ ଦଉନ ହାଡକୁ। ଏ ଲାଷ୍ଟକୁ ରଖିଦିଅ କଡ଼େଇଟା, ପୁରା ଲାଷ୍ଟକୁ ରଖିଦିଅ। ଆଉ କାହାକୁ ରାଗ କମିଚଲେ ପକେଇ ଦେଇପାର ଚିଲି।
ଦହି ଦରକାର କି?
ସବୁବେଳେ ଆମେ ଘରେ ଖାଉଛୁ, ସବୁବେଳେ ଆମେ ରେଷ୍ଟୁରାଣ୍ଟ ହୋଟେଲରେ ଖାଉଛେ। କେବେ ଗୋଟେ ଜଙ୍ଗଲକୁ ଆସିକି ଏଇଭଳିଆ ସାରୁ ପତ୍ରରେ ନିଜେ ନିଜେ ମ୍ୟାଗି କରି ନିଜେ ନିଜେ ଖାଇବ, ତାର ଏକ୍ସପିରିଏନ୍ସ ଅଲଗା।
ଏ କୋଉଠି ପକେଇବି କହ, ସାଇଡରେ ତ।
ସାମ୍ନାରେ ଥିବ ଏମିତିଆ ଭ୍ୟୁ, ଆଉ ପଛପଟେ ଥିବ ଏମିତିଆ ଭ୍ୟୁ। ଏମିତିଆ ଭ୍ୟୁରେ ଖାଇବ, କଷ ଲାଗିବ ମ୍ୟାଗି। ଫାଇନାଲି ସୂର୍ଯ୍ୟ ମହୋଦୟ ବାହାରିଲେ ଆମର ଏବେ ସବୁ ସରିଲା ପରେ। ବର୍ତ୍ତମାନ ଆମେ ଟେଣ୍ଟ ବ୍ୟାଗ୍ ବି ସରିଲା। ତ ଦେଖିବ ତ ଖରା ପୁରା ଅଲଗା କାଳୁ ଦେଖିବ ତ ଖରା ପୁରା ହେଇକି ପୁରା କଷ ଦେଖାଯାଉଛି ଭ୍ୟୁଟା, ଆପଣ ଦେଖୁଥାନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ ଯଦି କ୍ୟାମ୍ପିଂ କରିବାକୁ ଚାହୁଁଛନ୍ତି, ତ ସେଇଟା ଆପଣ ରିସ୍କରେ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଏଠି କ'ଣ 4ଟା ବେଳକୁ ଆସୁଛୁ, ଯାଇକି ରାତିରେ ଆସିଲେ ଏଠି ବହୁତ ରିସ୍କ, ଲୋକ ମନା କରୁଛନ୍ତି କ୍ୟାମ୍ପିଂ କରିବାକୁ। ତ ଆମେ ଏଠି ଅମାନା ପିଲା, ଆମେ ସେଠି କ୍ୟାମ୍ପିଂ କରିବୁ ବୋଲି ପ୍ଲାନିଂ ଥିଲା। ତ ଛାଡ଼ନ୍ତୁ, ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।